ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୁଦଗାଁ ପଞ୍ଚାୟତର ଚନ୍ଦ୍ରପୁର ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ପବିତ୍ର ରାକ୍ଷୀ ବନ୍ଧନ ଓ ଗମ୍ଭା ପୂର୍ଣ୍ଣିମା ଅବସରରେ କ୍ଲବ ତରଫରୁ ବୃକ୍ଷରୋପଣ କରାଯାଇଅଛି। ଏଥିରେ ଶାଗୁଆନ, ଜାମୁ, ବଉଳ, ଲିମ୍ବ, ପଣସ, ପଟାସ, ତେନ୍ତୁଳି, ଆମ୍ବ, ପିଜୁଳି ନାନା ଜାତିର ଗଛ ନେହୁର ଯୁବ କେନ୍ଦ୍ର ସହାୟତାରେ ଜାତୀୟ ସ୍ୱେଚ୍ଛାସେବୀ ଶ୍ରୀମତୀ ଲକ୍ଷ୍ମୀ ବେହେରା ମହୋଦୟାଙ୍କ ତତ୍ତ୍ୱାବଧାନରେ ମାଧପୁର ରେଞ୍ଜର ଶ୍ରୀ ସନ୍ତୋଷ ଭୋଇ, ଫରେଷ୍ଟ ଗାର୍ଡ ପ୍ରୀତିଶ ରଞ୍ଜନ ପ୍ରଧାନ ମଧ୍ୟ ସାମିଲ ହୋଇ କ୍ଲବର ପ୍ରେସିଡେଣ୍ଟ ସତ୍ୟବ୍ରତ ପ୍ରଧାନ, ଭାଇସ୍ ପ୍ରେସିଡେଣ୍ଟ ଅମିତ କଲୋତ ଓ ଅନ୍ୟାନ୍ୟ ଯୁବକମାନେ ସହଯୋଗରେ ସହଯୋଗ କରିଥିଲେ। କୋଭିଡ-19କୁ ଆଖି ଆଗରେ ରଖି ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାରୀ ହୁଅନ୍ତୁ, ସମସ୍ତେ ଘରେ ରୁହନ୍ତୁ, ବିନା କାରଣରୁ ଘରୁ ବାହାରନ୍ତୁ ନାହିଁ। କର୍ଣ୍ଣିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।